ରାଜ୍ୟରେ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଆଶାୟୀ ପ୍ରାର୍ଥୀଙ୍କର ତାଲିକା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। କନ୍ଧମାଳ ଲୋକସଭା ଆସନ ପାଇଁ ମଧ୍ୟ ଆଶାୟୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ସବୁ ଦଳର ଆଶାୟୀ ପ୍ରାର୍ଥୀଙ୍କର ଟିକେଟ୍ ପାଇବାକୁ କସରତ ଆରମ୍ଭ ହୋଇଗଲାଣି। ତେବେ ଆଜି ଆମେ ନଜର ପକାଇବା କନ୍ଧମାଳ ଲୋକସଭା ସାଂସଦ ଆଶାୟୀ ପ୍ରାର୍ଥୀ ତଥା ବିଜେପି ନେତା କମଳାକାନ୍ତ ପାଣ୍ଡେଙ୍କ ରାଜନୈତିକ ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ। 2019 ସାଧାରଣ ନିର୍ବାଚନରେ ବିଜେପିରୁ ସାଂସଦ ପ୍ରାର୍ଥୀ ପାଇଁ ଆଶାୟୀ ଶ୍ରୀଯୁକ୍ତ ପାଣ୍ଡେ ଏବେ ଗାଁ ଗାଁ ବୁଲି ସଂଗଠନ କରୁଛନ୍ତି। ସାଧାରଣ ଲୋକ ମଧ୍ୟ ଚାହୁଁଛନ୍ତି ସେ ଦଳରୁ ପ୍ରାର୍ଥୀ ହୁଅନ୍ତୁ।
ଗୋଟେ ଦିନ ତାଙ୍କର କ୍ୟାମ୍ପ ହଉଛି, କଣ ନା ଲୋକଙ୍କର ଅଭିଯୋଗ।
ତେବେ କ'ଣ କହୁଛନ୍ତି କନ୍ଧମାଳବାସୀ, ଆସନ୍ତୁ ଶୁଣିବା।
ଆରେ ଗାଁରେ ମୁଁ ଯେତିକି ଯୋଉ ଗଳା
କମଳାକାନ୍ତ ହେଉଛନ୍ତି ଫୁଲବାଣୀର ବରିଷ୍ଠ ରାଜନୀତି। ଆଉ ସିଏ ଫୁଲବାଣୀ ରାଜନୀତି, ତାଙ୍କ ଦ୍ୱାରା ବହୁତ ଲୋକ ରାଜନୀତିରେ ବେନିଫିଟ୍ ପାଇଛନ୍ତି। ସିଏ ଏଟା ରାଜନୀତିର ପୃଷ୍ଠଭୂମି ସିଏ। ଆଉ ବର୍ତ୍ତମାନ ଯଦି ସିଏ ରାଜନୀତିରେ ଫୁଲବାଣୀ ଯଦି ସିଏ ଏମପି କ୍ୟାଣ୍ଡିଡେଟ୍ ପାଆନ୍ତି, ତାହେଲେ ଫୁଲବାଣୀ ରାଜନୀତିରେ ବହୁତ ବିରାଟ ବଡ଼ ଲଢ଼େଇ ହେବ ଏବଂ ସିଏ ବହୁତ ମାର୍ଜିନରେ ବି ଜିତିବେ।
ବିଜେପି ତରଫରୁ ଟିକେଟ୍ ପାଇଲେ ଆଜ୍ଞା, ଆମେ ସମସ୍ତେ ଆଦିବାସୀ ଭାଇମାନେ ସମସ୍ତଙ୍କୁ ସମର୍ଥନ କରିଛୁ ପାଣ୍ଡେ ଆଜ୍ଞାକୁ। ସେଇ ପାଣ୍ଡେ ଆଜ୍ଞା ରହିବେ। ବହୁତ ଗୁଡ଼ାଏ ଉପକାର ଆଜ୍ଞା ପାଣ୍ଡେ ଆଜ୍ଞା କରିଛନ୍ତି।
ଦୀର୍ଘଦିନ ହେଲା ରାଜନୀତିରେ ଥିବା କମଳାକାନ୍ତ ଏବେ ସାଂସଦ ହୋଇ ସାଧାରଣ ଲୋକଙ୍କ ସେବା କରିବା ପାଇଁ ମନ ବଳାଇଛନ୍ତି। ଦଳ ତାଙ୍କୁ ଟିକେଟ୍ ଦେଲେ ସେ ବିରୋଧୀ ଦଳ କଂଗ୍ରେସ ଓ ବିଜେଡିକୁ କଡ଼ା ଟକ୍କର ଦେବେ ବୋଲି କହିଛନ୍ତି।
ଏ ଜିଲ୍ଲାରେ ଯଦି ମୋତେ ବିଜେପି, ମୁଁ ତ ଆଶାୟୀ ପ୍ରାର୍ଥୀ ଅଛି, ଯଦି ବିଜେପି ମୋତେ ଟିକଟ ଦେବେ, ତାହେଲେ ମୁଁ ଆଜି କହିଦେଉଛି, ଲୋକ ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ ବହୁ ଭୋଟରେ ଅନ୍ୟ ଦଳକୁ ହରେଇକିରି ଜିତିବି ଆଉ ବିଜେପି ନିଶ୍ଚୟ ଏଠି ଜିତିବ।